आज का जो लंच है, ये बासी पखाल है।
ଇସାକ ମୁଣ୍ଡା ଦିନେ ପାହାଡ଼ରେ ପଥର କାଟୁଥିବା ଏହି ଗରିବ ଆଦିବାସୀ ଯୁବକ ଆଜି ଜଣେ ୟୁଟ୍ୟୁବ ସେନ୍ସେସନ୍। ଲକଡାଉନ ସମୟରେ ରୋଜଗାର ବନ୍ଦ ହୋଇଯାଇଥିବା ବେଳେ ୟୁଟ୍ୟୁବ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ନିଜ ଦୈନନ୍ଦିନ ଚଳଣି, ଖାଦ୍ୟପେୟ ଓ ଆଦିବାସୀ ସଂସ୍କୃତିର ଭିଡିଓ ଅପଲୋଡ କରି ସେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କର ଭିଡିଓଗୁଡ଼ିକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରୁଛନ୍ତି। ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଇସାକ। କେବଳ ସେତିକି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇସାକଙ୍କ ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଛନ୍ତି।
इसहाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं।
ସମ୍ବଲପୁର ଯୁଯୁମୁରା ବ୍ଲକ ବାବୁପାଲି ଗାଁର ଏହି ଆଦିବାସୀ ଯୁବକଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା।
साग भजा बोलते हैं और ये मिर्च है।
ଆଗରୁ ଦିନମଜୁରିଆ ଭାବେ କାମ କରୁଥିବା ଇସାକ ରୋଜଗାର ଅଭାବରୁ ପଥର କାଟିବା କାମ କରୁଥିଲେ। ଲକଡାଉନ ହେବା ପରେ ତାହା ବି ବନ୍ଦ ହୋଇଗଲା। ପାଞ୍ଚ ପ୍ରାଣୀ ସଂସାର କିଭଳି ଚଳିବ ଚିନ୍ତାରେ ପଡ଼ିଲେ ଇସାକ। ଏହି ସମୟରେ ୟୁଟ୍ୟୁବ ମାଧ୍ୟମରେ ରୋଜଗାର କରିହୁଏ ଜାଣିବା ପରେ ଭିଡିଓ ବନାଇବାକୁ ମନସ୍ଥ କଲେ।
ହାଇ କର।
ତେବେ ୟୁଟ୍ୟୁବରେ କଣ୍ଟେଣ୍ଟ କ'ଣ ହେବ କିଛି ମୁଣ୍ଡକୁ ଜୁଟି ନଥିଲା, କିନ୍ତୁ ପରିବାର ଚଳାଇବାର ଦାୟିତ୍ୱ ତାଙ୍କୁ ନୂଆ ବାଟ ଦେଖାଇଥିଲା। ଇସାକ ମୁଣ୍ଡା ଇଟିଂ ନାମରେ ୟୁଟ୍ୟୁବ ଆକାଉଣ୍ଟ ଖୋଲି ପ୍ରଥମେ ଓଡ଼ିଆ ବାସି ପଖାଳ ଖାଇବା ଭିଡିଓ ଅପଲୋଡ କରିଥିଲେ। 2020 ମାର୍ଚ୍ଚ 25 ତାରିଖରେ ଅପଲୋଡ କରିଥିବା ଏହି ଭିଡିଓକୁ 29,000 ଦର୍ଶକ ଦେଖିଥିଲେ। ଭିଡିଓ ବାବଦରେ ତାଙ୍କ ଆକାଉଣ୍ଟକୁ ପ୍ରଥମେ 37,000 ଟଙ୍କା ଆସିଥିଲା। ଏବେ ବଦଳି ଯାଇଛି ତାଙ୍କ ଜୀବନ। ନିଜ ପାଇଁ କୋଠା ଘର, କାର୍ କିଣିଛନ୍ତି ଏବଂ ଗାଁ ରାସ୍ତା ପାଇଁ ମଧ୍ୟ କିଛି ଟଙ୍କା ଦେଇଛନ୍ତି ଇସାକ।
ଆମକୁ ବହୁତ ହି ଉତ୍ସାହିତ ମିଲୁଛି ଯେ ଆଗେ ଫେର୍ ଏନ୍ତା ମାନେ ଭଲ୍ ଭଲ୍ କାମ କରବାର୍ ଲାଗି।